ମିଆଁମାରରେ ଭୂକମ୍ପରେ 1000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଭାରତ ପକ୍ଷରୁ ସହାୟତା ପାଇଁ ଆରମ୍ଭ ହୋଇଛି ଅପରେସନ ବ୍ରହ୍ମା। ଉଦ୍ଧାର ପାଇଁ ଭାରତରୁ 80 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ସେଠାକୁ ଯାଇଛନ୍ତି। ତା ସହିତ ବାୟୁସେନା ବିମାନରେ 15 ଟନ୍ର ରିଲିଫ୍ ସାମଗ୍ରୀ ମଧ୍ୟ ପଠାଯାଇଛି। ଏଥିସହିତ tent, blanket, sleeping bag, kits, ରାତ୍ରିକାଳୀନ ଔଷଧ, solar lamp, generator ମଧ୍ୟ ପଠାଯାଇଛି। ମିଆଁମାର ଏବଂ ଥାଇଲାଣ୍ଡ ଉପରେ ପଡ଼ିଥିବା ଦୁର୍ଦ୍ଦିନରେ ସହାୟତାର ହାତ ବଢ଼ାଇଛନ୍ତି ବିଶ୍ୱ ସମୁଦାୟ। ୟୁରୋପୀୟ ଦେଶଗୁଡ଼ିକର ମିଆଁମାର ଏବଂ ଥାଇଲାଣ୍ଡକୁ ତୁରନ୍ତ ସହାୟତା ଘୋଷଣା କରିଛନ୍ତି। ଭାରତ ମଧ୍ୟ ଅନୁରୂପ ପଦକ୍ଷେପ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ଭୂମିକମ୍ପକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଭାରତ ସମସ୍ତ ସହାୟତା ଯୋଗାଇ ଦେବା ଲାଗି ସେ ଘୋଷଣା କରିଛନ୍ତି।